କର୍ଣ୍ଣାଟକରେ କଂଗ୍ରେସର ବିଜୟ ପରେ ଏବେ ଫୋକସରେ ଚାରି ରାଜ୍ୟ। ଚାରି ରାଜ୍ୟର ବରିଷ୍ଠ ନେତାଙ୍କ ସହ କରାଯାଉଛି ଆଲୋଚନା। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାରେ ସରକାର ଗଢ଼ିବା ନେଇ କଂଗ୍ରେସର ଆରମ୍ଭ ହୋଇଛି ପ୍ରସ୍ତୁତି। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ଚଳିତ ବର୍ଷ ହେବାକୁ ଥିବା ଆଉ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଉପରେ କଂଗ୍ରେସ ଫୋକସ୍ କରୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଚାରି ରାଜ୍ୟର ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେଉଁ ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଥିମଧ୍ୟରୁ ଦୁଇଟି ରହିଛି କଂଗ୍ରେସ ଦଖଲରେ। ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସର ସରକାର ଥିବାବେଳେ ମଧ୍ୟପ୍ରଦେଶରେ ଅସନ୍ତୁଷ୍ଟଙ୍କ ବିଭାଜନର ଶିକାର ହୋଇଥିଲା ଦଳ। ତେବେ କଂଗ୍ରେସ କର୍ଣ୍ଣାଟକର ସଫଳ ବିଜୟକୁ ମୁଦ୍ଦା କରି ନିର୍ବାଚନ ପୂର୍ବରୁ ଆଗୁଆ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛି। ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ରିପିଟ୍ କରିବାକୁ ଯୋଜନା କରୁଥିବା ବେଳେ ତେଲେଙ୍ଗାନାରେ ତେଲୁଗୁ ଦେଶମ ପାର୍ଟିକୁ ଚେକ୍ ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ତେବେ ଛତିଶଗଡ଼ରେ ଭୂପେନ୍ଦ୍ର ବାଘେଲଙ୍କ ସରକାର ଭଲ କାମ କରୁଛି, ତେଣୁ ତାଙ୍କ ବିରୋଧରେ ରାଜ୍ୟରେ କୌଣସି ପ୍ରକାର ମାହୋଲ ଖରାପ ନାହିଁ। ତେଣୁ କଂଗ୍ରେସ ଏଠାରେ ରିପିଟ୍ କରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ମଧ୍ୟପ୍ରଦେଶରେ ବିଜେପି ପାଇଁ ମୁସ୍କିଲ ହୋଇପାରେ, ତେଣୁ କଂଗ୍ରେସ ଏଠାରେ ମଜବୁତ ସ୍ଥିତିରେ ରହିଛି। ସେହିପରି ରାଜସ୍ଥାନରେ ଅଶୋକ ଗେହଲଟ ସରକାର ମଧ୍ୟ ଲୋକଙ୍କ ସହିତ ରହିଛି। ତେଣୁ ଏବେଠାରୁ ହିଁ କଂଗ୍ରେସ ବିଜେପିର ବିଭିନ୍ନ ମୁଦ୍ଦାକୁ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଏହି ଚାରି ରାଜ୍ୟକୁ ବିଜେପି ଦଖଲ କରୁଛି ନା କଂଗ୍ରେସ ଦଖଲ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Tirthakshetra live.